ପିଲା ହୁଅନ୍ତୁ ବା ବଡ଼, ସମସ୍ତଙ୍କୁ ପସନ୍ଦ ଏଇ ଚାଉମିନ୍। ଆଉ ଘରେ ଯଦି ଆମେ ଏମିତି ହେଲ୍ଦି ଆଉ ଟେଷ୍ଟି ଚାଉମିନ୍ ବନେଇ ପାରିବା, ତା ବି ପୁଣି ଅଟାରେ, ତାହେଲେ ମାର୍କେଟର ମଇଦାବାଲା ଚାଉମିନ୍ କାହିଁକି ଖାଇବା? ଏହି ପ୍ରୋସେସ୍ରେ ବନାନ୍ତୁ, ଏମିତି ଝୁରଝୁରା ହେବ ଆଉ ଲାଗିବନି। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଉମିନ୍ ବନେଇବା ପାଇଁ ପ୍ରଥମେ ଆମକୁ ନୁଡଲ୍ସ ବନେଇବାକୁ ପଡ଼ିବ। ଆଉ ନୁଡଲ୍ସ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ର ଗହମର ଅଟା ନେଇଛି। ଏବେ ଆମେ ପ୍ରଥମେ ଅଟାରେ ହାଫ୍ ଚାମଚର ଲୁଣ ଦେଇଦେବା। ଆଉ ଲୁଣ ଦେଇସାରିଲା ପରେ ଆକୁ ହାତରେ ଭଲସେ ଗୋଳେଇ ନେବା। ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକଟି ନେବା, ମାନେ ବେଶୀ ନରମ କରିବାନି, ଟାଣ କରିକି ଅଟାକୁ ଦଳି ନେବା। ଭିଡ଼ିଓଟି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଇଠି ମୁଁ ଦେଖିପାରୁଥିବେ, ମୁଁ ଅଟା ଦଳକୁ ପୁରା ଟାଣ କରିକି ଦଳି ନେଇଛି। ଏବେ ଆମେ ଅଟା ଦଳକୁ ସାଇଡ଼୍ରେ ରଖିବା। ଏଇଠି ମୁଁ ଗୋଟେ ଚାଉମିନ୍ ମେକର ନେଇଛି। ଏଇଠି ଦେଖିପାରୁଥିବେ, ଏହାର ବହୁତ ପ୍ରକାର ଛାଞ୍ଚ ଅଛି, ସବୁ ସେପ୍ର ଛାଞ୍ଚ ଅଛି। ତା ଭିତରେ ମୁଁ ଏଇଠି ସରୁ ହୋଲ୍ ବାଲା ଗୋଟେ ଛାଞ୍ଚ ଏଥିରେ ଦେଉଛି। ଆଉ ଦେଇସାରିଲା ପରେ ଯେଉଁ ଅଟା ଦଳକୁ ଦଳିଥିଲି ନା, ତାକୁ ଏଥିରେ ଆମେ ତା ଭିତରେ ପୂରେଇ ଦେବା। ଭଲସେ ପ୍ରେସ୍ କରିକି ପୂରେଇବା ଆଉ ତାର ଢାଙ୍କଣାକୁ ବନ୍ଦ କରିକି ଏମିତି ତାକୁ ଜୋରରେ ଆମେ ପ୍ରେସ୍ କରିବା। ଏଠି ଦେଖିପାରୁଥିବେ, ଆକୁ ଥରେ ପ୍ରେସ୍ କରିଦେଲା ମାନେ ସେ ଅଟୋମେଟିକ୍ ଆପେ ଆପେ ତାର ଭଲସେ ପୁରା ସେପ୍ରା ବାହାରି ଆସିବ। ଦେଖନ୍ତୁ କେମିତି ବହୁତ ସହଜରେ ଏମିତି ପରଫେକ୍ଟ ନୁଡୁଲ ବନିଗଲା। ଯଦି ଘରେ ଆପଣଙ୍କର ଆଭେଲେବୁଲ୍ ନାହିଁ ନା, ତାହେଲେ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ ବି ଏଇଟା ମିଳିଯିବ। ତାପରେ ନୁଡଲ୍ସକୁ ବଏଲ୍ କରିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ପାଣି ଗରମ କରିଦେଇଛି ଅଲରେଡ଼ି। ଏବେ ପାଣି ଆମର ଏଇଠି ଗରମ ହେଇଗଲାଣି ଭଲସେ। ବର୍ତ୍ତମାନ ଆମେ ଏଥିରେ ଦେବା ହାଫ୍ ଚାମଚର ଲୁଣ ଆଉ ତା ସହିତ ଗୋଟେ ଚାମଚର ତେଲ। ଆଉ ତେଲ ଦେଇସାରିଲା ପରେ ଆମେ ପାଣିକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ମେକର ନେଇଥିଲା ନା, ଚାଉମିନ୍ ମେକର, ତା ଭିତରେ ଅଟା ଦଳାକୁ ଦେଇକି ଏମିତି ପାଣି ଉପରେ ହିଁ ଆମେ ତାକୁ ପ୍ରେସ୍ କରିକି ଏମିତି ଚାଉମିନ୍ ଭଳିଆ ଆମେ ସେପ୍ର ବନେଇ ନେବା। ଆଉ ଦେଇସାରିଲା ପରେ ଆମେ ଆକୁ 15ରୁ 20 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆମର ଚାଉମିନଟା ଭଲସେ ପାଣିରେ ସିଝିଯିବ। ଏଠି 15ରୁ 20 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମୁଁ ଏଇଠି ପାଣିରେ ଛାଣିକି ଦେଖୁଛି ଆପଣଙ୍କୁ, କେତେ ବଢ଼ିଆ ସେ ପୁରା ବନିଯାଇଛି। ସେପ୍ ବି ପୁରା ନୁଡଲ୍ସ ଭଳିଆ ସେପ୍ର ବି ବନିଯାଇଛି। ଏବେ ଆମେ କ'ଣ କରିବା, ଆକୁ ଛାଣିକି ଗୋଟେ ବାଉଲରେ ଥଣ୍ଡା ପାଣି ନେଇକି ବାଉଲରେ ଆକୁ 2-3 ଥର ଭଲସେ ଟିକେ ଧୋଇ ନେବା। ଆଉ ଧୋଇ ସାରିଲା ପରେ ଆକୁ ଗୋଟେ ଛଲାରେ ଛାଣିକି ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଆଉ ଚାଉମିନ୍ ଆମର ଥଣ୍ଡା ହେଲା ଟାଇମ୍ରେ ଆମେ କ'ଣ କରିବା, ଆଉ ଗୋଟେ ପ୍ୟାନ୍ ବସେଇଦେବା। ଆଉ ପ୍ୟାନ୍ ଗରମ ହେଲା ପରେ ଏଇଠି 2ରୁ 3 ଚାମଚ ତେଲ ଦେଇଦେବା। ଆଉ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ଗୋଟେ ଚାମଚର ଫାର୍ଷ୍ଟ ଦେଇଦେଉଛି କଞ୍ଚା ଲଙ୍କା କଟା, ତାପରେ ଗୋଟେ କଟା ପିଆଜ। ଆଉ ପିଆଜକୁ ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା, ମାନେ ପିଆଜକୁ ଟିକେ ହାଲକା ନରମ ହେଲା ପର୍ଯ୍ୟନ୍ତ ଆକୁ ଭଲସେ ଗୋଳେଇ ନେବା। ପିଆଜ ଏଇଠି ଆମର ହାଲକା ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଫାଳେ ଗାଜରକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ତାକୁ ଏଥିରେ ଦେଇଦେଉଛି। ତା ସହିତ ଫାଳେ କ୍ୟାପ୍ସିକମ୍ କଟା ଦେଇଦେବା। ତାପରେ ଲାଷ୍ଟରେ ଆମେ ଏଥିରେ କଟା ବନ୍ଧାକୋବିକି ଏମିତି ଦେଇଦେବା। ଆଉ ଦେଇସାରିଲା ପରେ ଆକୁ ସବୁ ମିଶେଇକି ଭଲସେ ଗୋଳେଇ ନେବା। ବର୍ତ୍ତମାନ ପରିବା ଟିକେ ନରମ ହେବା ପାଇଁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚର ଭିନେଗାର ଦେଇଦେଉଛି। ଆଉ ଭିନେଗାର ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଦେବା ଟେଷ୍ଟ ହିସାବରେ ଲୁଣ ଆଉ ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ଆଉ ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଆମେ ଭଲସେ ଟିକେ ଗୋଳେଇ ନେବା ଆଉ ପରିବାକୁ କିଛି ସମୟ ନରମ ହେବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଏଇଠି ଯେଉଁ ପରିବା ଗୁଡ଼ାକ ହାଲକା ଭାବେ ନରମ ହେଇଯାଇଛି ବା ସିଝି ଯାଇଛି। ବର୍ତ୍ତମାନ ଆମେ ଯେଉଁ ନୁଡଲ୍ସ ବନେଇକି ରଖିଥିଲେ ନା, ତାକୁ ଏବେ ପରିବାରେ ଦେଇଦେବା। ଆଉ ଏଇଠି ଦେଖିପାରୁଥିବେ, ନୁଡଲ୍ସ ଗୁଡ଼ାକ କେତେ ଝୁରା ଝୁରା ବନିଛି, ପୁରା ପରଫେକ୍ଟ ସେପ୍ରେ ବି ବନିଛି। ଆଉ ନୁଡଲ୍ସ ଦେଇସାରିଲା ପରେ ଆମେ ଏଥିରେ ଦେବା 2ରୁ 3 ଚାମଚ ଟମାଟୋ ସସ୍ ଆଉ ତା ସହିତ ଗୋଟେ ଚାମଚର ସୋୟା ସସ୍। ଆଉ ଏ ସବୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା, ମାନେ ପରିବା, ନୁଡଲ୍ସ ଆଉ ସସ୍ ସବୁ ଭଲସେ ମିଶାଇ ନେବା। ଏଇଠି ମୁଁ ପରିବା ସହିତ ନୁଡଲ୍ସ ବି ଭଲସେ ମିଶାଇ ଦେଇଛି। ଆଉ ଦେଖିପାରୁଥିବେ, ନୁଡଲ୍ସ ଗୋଟେ ହେଲେ ବି ଭାଙ୍ଗୁନି, ପୁରା ଗୋଟା ଗୋଟା ସେପ୍ ଅଛି, ବଢ଼ିଆ ବି ଦେଖାଯାଉଛି। ଆଉ ବର୍ତ୍ତମାନ ଲାଷ୍ଟରେ ଆମେ ଦେବା ଚାଉମିନ୍ ମସଲା। ଆଉ ମସଲାକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଚାଉମିନ୍ ସହିତ ମିଶାଇ ନେବା। ଆଉ ଏଠି ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ଆମର ଅଟାର ଚାଉମିନ୍। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କିଏ ବି ଜାଣିପାରିବେନି ଏଇଟା ବାହାରର ମଇଦାବାଲା ଚାଉମିନ୍ କି ଘରେ ତିଆରି ହେଇଥିବା ଅଟାର ଚାଉମିନ୍। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।